ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଆପଣ ଘରେ କେମିତି Domino's style cheese garlic bread stick ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିବା ପାଇଁ କ'ଣ କ'ଣ ଦରକାର ହୁଏ। ଏଥିପାଇଁ ମୁଁ ସ୍ୟାଣ୍ଡୱିଚ୍ ବ୍ରେଡ଼ର ସ୍ଲାଇସେସ୍ ନେଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼ରେ ବି କରିପାରିବେ। ମୁଁ ବଟର୍ ନେଇଛି ଆଉ ଚିଜ୍କୁ, ମୋଜରେଲା ଚିଜ୍କୁ ଗ୍ରେଟ୍ କରିକି ନେଇଛି। ମୁଁ ଧନିଆ ପତ୍ରକୁ ଫାଇନଲି ଚପ୍ କରିକି ନେଇଛି ଆଉ ମୁଁ କିଛି ରସୁଣ ନେଇଛି, ଯେଉଁଟାକୁ ଆମେ ପରେ ଚପ୍ କରିଦେବା। ଆଉ ଏଠି ମୁଁ ପିଜା ସିଜନିଂ ନେଇଛି, ଆପଣ ଚାହିଁଲେ ଅରେଗାନୋ ବି ୟୁଜ୍ କରିପାରିବେ, ଆଉ ରେଡ଼୍ ଚିଲି ଫ୍ଲେକ୍ସ ନେଇଛି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଗାର୍ଲିକ୍ ବଟର୍ ବନେଇଦେବା। ସେଥିପାଇଁ ମୁଁ ଏମିତି ଗାର୍ଲିକକୁ ଗ୍ରେଟ୍ କରିକି ନେଇଯାଉଛି। ଆପଣ ଏଇଭଳି ଭାବେ ବି କରିପାରିବେ, ନହେଲେ ଗୋଟେ ଚପରରେ ଫାଇନଲି ଚପ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ହିଁ ଗାର୍ଲିକକୁ କରିବେ। ତାପରେ ମୁଁ ଏଇଠି 3ରୁ 4 ଟେବୁଲ୍ ସ୍ପୁନ୍ ବଟର୍ ନେଇଯାଇଛି ଆଉ ସେଇଥିରେ ମୁଁ ଯେଉଁ ଗାର୍ଲିକକୁ ଚପ୍ କରିକି ରଖିଥିଲି ସେଇଟା ଦେଇଦେଉଛି, ଆଉ ଧନିଆ ପତ୍ର ଯେଉଁ ଫାଇନଲି ଚପ୍ କରିକି ଦେଇଥିଲି ସେଇଟା ଦେଇଦେଉଛି, ଆଉ 1 tea spoon red chilli flakes ଦେଇଦେଉଛି। ତାପରେ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଗାର୍ଲିକ୍ ବଟର୍ଟା ରେଡ଼ି ହେଇଯାଇଛି। ଏବେ ଆମେ ସେଇ ବ୍ରେଡ଼୍ ସ୍ଲାଇସେସ୍ରେ ୟାକୁ ଆପ୍ଲାଏ କରିବା। ଏବେ ମୁଁ 2ଟା ବ୍ରେଡ଼୍ ସ୍ଲାଇସେସ୍ ନେଉଛି। ତାପରେ ସେ ଯେଉଁ ଗାର୍ଲିକ୍ ବଟର୍ ରଖିଥିଲି, ତାକୁ ଏମିତି ବ୍ରେଡ଼୍ର ଗୋଟେ ପଟେ ଆପ୍ଲାଏ କରୁଛି। ଦେଖନ୍ତୁ, ଆପଣ ଏଇଭଳି ସ୍ପୁନ୍ରେ ବି କରିପାରିବେ। ବେଶୀ ଦେବା ଦରକାର ନାହିଁ, ବାସ୍ ଅଳ୍ପ ହିଁ ଦେବେ ଆଉ ସବୁଆଡ଼େ ଭଲସେ ଲଗେଇବେ। ଆପଣମାନେ ଯଦି ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ ରିଲେଟେଡ଼୍ ଭିଡ଼ିଓକୁ ଫାଷ୍ଟ ପାଇପାରିବେ। ଆପଣ ମୋର ଏଇ ଗାର୍ଲିକ୍ ବ୍ରେଡ଼୍ର ରେସିପି ନିଶ୍ଚୟ ଘରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ତ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବେ ସେ ବ୍ରେଡ଼୍ ସ୍ଲାଇସ୍ର ଦୁଇ ପଟେ ମୁଁ ଆପ୍ଲାଏ କରିଦେଇଛି ଗାର୍ଲିକ୍ ବଟର୍। ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ଉପରେ ମୁଁ ଯେଉଁ ଚିଜ୍କୁ ଗ୍ରେଟ୍ କରିକି ରଖିଥିଲି ସେଇଟା ଦେଇଦେଉଛି। ତାପରେ ମୁଁ ଏଟାକୁ କଭର୍ କରିଦେଉଛି। ଗ୍ୟାସ୍କୁ ଅନ୍ କରିଦେଇକି ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତାପରେ ଆମେ ଯେଉଁ ବ୍ରେଡ଼୍ର ଯେଉଁ ପଟେ ବଟର୍ ଲଗେଇଥିଲେ ସେଇଟା ତଳକୁ ଦେଇକି ହିଁ ସେକିବା। ଏବେ ଆମେ ତା'ର ଉପର ପୋର୍ସନ୍ରେ ବଟର୍ ଲଗେଇବା। ଏଇ ଟାଇମ୍ରେ ଗ୍ୟାସ୍କୁ ଟିକେ ଲୋ କରିଦେଇଥିବେ, ନହେଲେ ତଳଟା ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଆମର ଉପର ପଟେ ବି ଭଲସେ ବଟର୍ ଗ୍ରୀସ୍ ହେଇଯାଇଛି। ଏବେ ଆମେ ତାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ 2 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ କ୍ରିସ୍ପି ବି ହେଇଛି। ସେଇଭଳି ଭାବେ ଆମେ ୟାକୁ କଭର୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ହେବା ପାଇଁ ଦେବା, ନହେଲେ କଭର୍ ନ କଲେ ବି ଚଳିବ। ତାପରେ ଆମେ ଏପଟ ସାଇଡ଼ରୁ ବି ଟିକେ କ୍ରିସ୍ପି ବନେଇ ଦେଇକି ତାକୁ ବାହାର କରିଦେବା। ଦେଖନ୍ତୁ, ଆମର ଚିଜ୍ ଗାର୍ଲିକ୍ ବ୍ରେଡ଼୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଛୁରୀ ସାହାଯ୍ୟରେ ଏମିତି ଷ୍ଟିକ୍ ଭଳିଆ କାଟିଦେବା। ଦେଖନ୍ତୁ, ତା ଭିତରେ ଚିଜ୍ କେତେ ଭଲସେ ମେଲ୍ଟ ହେଇଯାଇଛି। ଆଉ ଆକୁ ଆପଣ ଚିଜ୍ ଡିପ୍ ସହିତ ସର୍ଭ କରିପାରିବେ। ତ ମୁଁ ସେଇଭଳି ଭାବେ ଆଉ ଗୋଟେ ବ୍ରେଡ଼୍କୁ ବି ସେକି ଦେଉଛି। ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ କ୍ରିସ୍ପି ବି ଦେଖାଯାଉଛି। ଏଇଟାକୁ ବି ଆମେ ପ୍ଲେଟ୍କୁ ବାହାର କରିଦେବା ଆଉ ତାପରେ କିଛି ପିଜା ସିଜନିଂ ଆଉ ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିଦେବା। ତାପରେ ଆମେ ତାକୁ ଷ୍ଟିକ୍ ଭଳିଆ କାଟିକି ଚିଜ୍ ଡିପ୍ ସହିତ ସର୍ଭ କରିବା। ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୋର ଏଇ ଚିଜି ଗାର୍ଲିକ୍ ବ୍ରେଡ଼୍ ଷ୍ଟିକ୍ର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for watching.